ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ରାଇବଣିଆ ଦୁର୍ଗ। ଦିନେ ବାହ୍ୟ ଶତ୍ରୁରୁ ରାଜ୍ୟକୁ ଦେଉଥିଲା ସୁରକ୍ଷା, ଆଜି ନିଜେ ଖୋଜୁଛି ଅସ୍ତିତ୍ବ। ଆଫଗାନ, ହ୍ୟୁନ୍, ମୋଗଲ, ମରହଟ୍ଟା ଆଦି ବାହ୍ୟ ଶତ୍ରୁଙ୍କ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଅତୀତରେ ଏହି ଦୁର୍ଗ ସାଜିଥିଲା ସୁରକ୍ଷା କବଚ। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଏବେ ଏହା ମାଟିରେ ମିଶିବାକୁ ବସିଲାଣି। ଚତୁଃପାର୍ଶ୍ୱ ଗଛଲତାରେ ଭର୍ତ୍ତି ହୋଇଥିବା ବେଳେ ଏବେ ଏହା ଭୂତକୋଠି ସଦୃଶ ଦୃଶ୍ୟମାନ ହେଉଛି। ଲାଗୁଛି ଯେମିତି ଇତିହାସ ବହନ କରୁଥିବା ଏହି ଦୁର୍ଗ ସତେ ଯେମିତି ସରକାରୀ ବିଧି ବ୍ୟବସ୍ଥାର ଫାଇଲ୍ ତଳେ ଚାପି ହୋଇ ରହିଯାଇଛି।
ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିଲେ ସୁଦ୍ଧା ତା ରକ୍ଷଣାବେକ୍ଷଣ ଠିକ୍ ଭାବରେ ହେଇପାରୁନାହିଁ। କାହିଁକି ହେଇପାରୁନାହିଁ, ଏହା ବିଚାର କରିବାର କଥା। ସେତିକି ନୁହେଁ, ରାଇବଣିଆ ଦୁର୍ଗ ଦିନେ ଆମର ଜାତିକୁ, ଆମର ଐତିହ୍ୟକୁ, ଆମ ସଂସ୍କୃତିକୁ, ଆମ ପରମ୍ପରାକୁ ସୁରକ୍ଷା ଦେଇ ଆସିଥିଲା। ଆଜି ତାର ଐତିହ୍ୟ ରହିଛି, ଇତିହାସ ରହିଛି, ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଏହା ଆମ ପାଇଁ ଗୋଟେ ଯାହାର ଆତ୍ମା ନାହିଁ, ଶରୀର ରଖି ଲାଭ କ'ଣ? ଆମ ସଂସ୍କୃତି, ଆମର ପରମ୍ପରା, ଆମର ଐତିହ୍ୟ ହେଉଛି ଜାତିର ଆତ୍ମା। ତେଣୁ
ନାଇଁ, ଆମର ଦୁର୍ଭାଗ୍ୟ ଯେ ଆମେ ଆମର ପ୍ରାଚୀନ ସଂସ୍କୃତି, ଆମର ଇତିହାସକୁ ଆମେ ଖୁବ୍ ଶୀଘ୍ର ଭୁଲିଯାଉ। ବିଶେଷ କରି ସରକାରୀ ସ୍ତରରେ ଯେଉଁଭଳି ଭାବରେ ସଂରକ୍ଷଣ ହେବା କଥା ଐତିହ୍ୟମାନଙ୍କ, ସେଟା ତ ହେଇପାରୁନାହିଁ। ଆଉ ଗୋଟିଏ କଥା, ଯେଉଁଟାକି ଗୋଟେ ପ୍ରାଚୀନ ଐତିହ୍ୟ ଭାବରେ ଗୋଟେ ଦୁର୍ଗର ତାର ସୁରକ୍ଷା ପାଇଁ ଯେତିକି ଆବଶ୍ୟକ ପଦକ୍ଷେପ ନେବା କଥା ସରକାର ନେଉନାହାନ୍ତି। ବିଶେଷ କରି ତାର ଭିତର ଯେଉଁଟାକି ଆସ୍ତେ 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 ଅବକ୍ଷୟ।
ଲାଙ୍ଗୁଳା ନରସିଂହ ଦେବ ରାଜତ୍ୱ ବେଳେ ଅଷ୍ଟାଦଶ ନିର୍ମାଣ ଢଙ୍ଗରେ ଏହି ଦୁର୍ଗର ଆଧୁନିକରଣ କରାଯାଇଥିଲା। ରାଜା ମହାରାଜାମାନେ ଏହି ଦୁର୍ଗରେ ଅବସ୍ଥାନ କରି ସାମ୍ରାଜ୍ୟକୁ ସୁରକ୍ଷା ଦେଇ ଆସୁଥିଲେ। ପରେ ଏହି ଦୁର୍ଗ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମଧ୍ୟ ପାଇଥିଲା। ହେଲେ ଖୋଦ୍ ପର୍ଯ୍ୟଟନ ମନ୍ତ୍ରୀଙ୍କ ଜିଲ୍ଲାରେ ଏହି ଦୁର୍ଗ ରହିଥିଲେ ସୁଦ୍ଧା ଏହା ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଦୁର୍ଗକୁ ଯିବା ପାଇଁ ସ୍ୱାଗତ ତୋରଣ ନିର୍ମାଣ ହୋଇଛି ସତ, ହେଲେ ଯିବା ପାଇଁ ରାସ୍ତା ନାହିଁ। ଫଳରେ ପୂର୍ବପୁରୁଷଙ୍କ ମହାନ ଗାଥାକୁ ଲୋକଲୋଚନକୁ ଆଣିବାକୁ ଏହା ବାଧକ ସାଜୁଛି। ଏହାର ପୁନରୁଦ୍ଧାର ପାଇଁ ସରକାରୀ ସ୍ତରରେ ଚିନ୍ତା କରିବାର ଆବଶ୍ୟକତା ଥିବା ବୁଦ୍ଧିଜୀବୀଙ୍କ ମହଲରେ ଦାବି ଉଠିଛି।
ରାଜା ମାନ୍ଧାତାଙ୍କ ସମୟରୁ ବର୍ଗୀମାନେ ଯେତେବେଳେ ବି ଆସିଛନ୍ତି ଆକ୍ରମଣ କରିବାକୁ, ଓଡ଼ିଶାରେ ପ୍ରବେଶ କରିପାରିନାହାନ୍ତି କେବଳ ରାଇବଣିଆର ଦୁର୍ଗ ପାଇଁ। ଏବଂ ଏହି ଦୁର୍ଗର ଯେଉଁ ବର୍ଣ୍ଣନା, ଏହା ବିଭିନ୍ନ ସମୟରେ ବହୁ ଐତିହାସିକମାନେ ଏହାର ଯେଉଁ କୀର୍ତ୍ତିକୁ ବହୁ ଭାବରେ ଲେଖିଛନ୍ତି। ଆଉ ରାଇବଣିଆ ଦୁର୍ଗର ପୁନରୁଦ୍ଧାର ହେବା ଅତ୍ୟନ୍ତ ଜରୁରୀ ଏବଂ ରାଇବଣିଆ ଦୁର୍ଗର ସୁରକ୍ଷା ହୋଇପାରିଲେ ଓଡ଼ିଶାର ଏକ ଅନନ୍ୟ ଐତିହାସିକ କୀର୍ତ୍ତିରାଜି ସୁରକ୍ଷା ହୋଇପାରିବ ବୋଲି ମୋର ମତ।
ଦିନେ ଶତ୍ରୁଙ୍କ କବଳରୁ ସୁରକ୍ଷା ଯୋଗାଉଥିବା ରାଇବଣିଆ ଦୁର୍ଗ ଏବେ ନିଜ ସୁରକ୍ଷାକୁ ନେଇ ସରକାରୀ ବ୍ୟବସ୍ଥାକୁ ଅନାଇ ବସିଛି। ଖାଲି ଦେଖିବାକୁ ବାକି ରହିଲା ଏହି ଦୁର୍ଗ ଉପରେ କେବେ ପଡୁଛି ପ୍ରଶାସନର ନଜର। ବାଲେଶ୍ୱରରୁ ଜୀବନଜ୍ୟୋତି ନାୟକଙ୍କ ରିପୋର୍ଟ, ETV Bharat.